ମୁଁ ଶ୍ରୀ ନିରଞ୍ଜନ ପ୍ରସାଦ ନାୟକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ତାମ୍ପଦା କ୍ଲଷ୍ଟର। ଏହି ସରକାରୀ ତେଲିପାଟଣା ପ୍ରାଥମିକ ବିଦ୍ୟାଳୟ ମୋ ଅଧୀନରେ କାର୍ଯ୍ୟ କରୁଛି। ଆଜି ରମାକାନ୍ତ ସାମନ୍ତରାୟ ବରିଷ୍ଠ ପ୍ରଧାନ ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମୋର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ନିଆଳିର ସମସ୍ତ ଅଧିକାରୀମାନଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଜି ଆପଣଙ୍କ କ୍ଲଷ୍ଟରରୁ ଜଣେ ବରିଷ୍ଠ ଶିକ୍ଷକ, ପ୍ରଧାନ ଶିକ୍ଷକ ଅବସର ନେଉଛନ୍ତି, କ'ଣ ତାଙ୍କ ବାବଦରେ କହିବେ?
ସେ ହେଉଛନ୍ତି ଜଣେ ଅମାୟିକ ବ୍ୟକ୍ତିତ୍ୱ। କେବେ ବି ମୁଁ ତାଙ୍କୁ ଲକ୍ଷ୍ୟ କରିନି ଯେ ସେ 9:30 ପରେ ପହଞ୍ଚିବା କିମ୍ବା 4ଟା ପୂର୍ବରୁ ଆସିବା। ପ୍ରତି ଦୈନିକ 9:30 ବେଳେ ବିଦ୍ୟାଳୟରେ ପହଞ୍ଚନ୍ତି ଏବଂ 4:30 ବେଳେ ସେ ବିଦ୍ୟାଳୟରୁ ପରିବର୍ତ୍ତନ କରନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ମଧ୍ୟାହ୍ନ ଭୋଜନ ପରିଚାଳନା, ତାଙ୍କ ବିଦ୍ୟାଳୟର କୃତି ଏବଂ ଦୁଇ ଦୁଇଟି ପିଲାଙ୍କୁ ଏ ବର୍ଷ ସେ ମେଧାବୀ ଛାତ୍ର କରିକିରି ଛାଡ଼ିଛନ୍ତି ଏବଂ ସେ ସ୍କଲାରସିପ୍ ପାଇଛନ୍ତି।
ସାର୍ଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ସବୁଦିନ ପାଇଁ ମନେ ରଖିବେ ପିଲା କେମିତି?
ପିଲାମାନେ ତ ନିଶ୍ଚିତ ମନେ ରଖିବେ, କିନ୍ତୁ ଆମ ଶିକ୍ଷକ ସମାଜ ଏବଂ ଆମ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ସମସ୍ତେ ଆମେ ଚିରଦିନ ତାଙ୍କ ପାଖରେ ଋଣୀ ହେଇ ରହିବୁ।
ତୀର୍ଥବ୍ରତ ରାଉତ, ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ନିଆଳି ବ୍ଲକ।
ଆଜି ଯେଉଁ ରମା ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଅଛି, ସେଥିରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ରମାକାନ୍ତ ସାର୍ ନିଶ୍ଚୟ ଜଣେ ନୀତିନିଷ୍ଠ ଆଦର୍ଶ ଶିକ୍ଷକ। ଆଜି ଏ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଏତେ ମାତ୍ରାରେ ଉପସ୍ଥିତି ହିଁ ପ୍ରମାଣିତ କରୁଛି ସେ କେଉଁଭଳି ଶିକ୍ଷକ ଥିଲେ।
କ'ଣ କହିବେ ତାଙ୍କ ସମ୍ପର୍କରେ? ଆପଣଙ୍କର ତାଙ୍କ ସହିତ ସମ୍ପର୍କ?
ଆମେ ଗୋଟିଏ ଗାଁର। ରମାକାନ୍ତ ସାର୍ଙ୍କର ଜନ୍ମମାଟି ଷଡ଼ାଂଶ, ମୋର ଜନ୍ମମାଟି ମଧ୍ୟ ଷଡ଼ାଂଶ। ପାରିବାରିକ ଭାବରେ ଆମେ ଉଭୟ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ସମ୍ବନ୍ଧରେ ଆଉ ଅନେକ କଥା କ'ଣ କହିବି?
ଛାତ୍ରଛାତ୍ରୀମାନଙ୍କ ପ୍ରତି?
ଛାତ୍ରଛାତ୍ରୀମାନଙ୍କୁ ସେ ନିଜର ପିଲାଠୁ ଅଧିକ ମାତ୍ରାରେ ଭଲ ପାଉଥିଲେ, ତାହା ଏହି ସଭାରେ ହିଁ ପ୍ରମାଣିତ ହେଉଛି।
ଆଜି ସାର୍ଙ୍କୁ ଏଠୁ ଅବସର ଦେବା ଅବସରରେ ଏ ଅଞ୍ଚଳବାସୀ ବା ଆପଣ ହୁଅନ୍ତୁ,
ଇଏ ତାଙ୍କ ଅବସରଟା ଅନ୍ୟମାନଙ୍କ ପାଇଁ ବା ସରକାରୀ କର୍ମକ୍ଷେତ୍ରରେ ଅବସର ହୋଇପାରିଥାଏ, କିନ୍ତୁ ମୋ ପାଇଁ ସେ ଅବସରର କିଛି ଫରକ ପଡ଼ିବନି, ଯେହେତୁ ଆମେ ଗୋଟିଏ ଗାଁର ଏବଂ ଆମେମାନେ ସ୍ନେହ, ପ୍ରେମ, ପ୍ରୀତିର ଏଭଳି ରଜ୍ଜୁରେ ବନ୍ଧା ଯେ ଅବସର କେବଳ ସରକାରୀ କର୍ମକ୍ଷେତ୍ରରେ ଅବସରରେ ହିଁ ସୀମିତ ରହିବ।
ନା, ଏ ପରିବେଶ ବର୍ତ୍ତମାନ ଏକ ଦେଖିଲୁ ଆମେ ଦୁଃଖପୂର୍ଣ୍ଣ ପରିବେଶ।
ନିଶ୍ଚୟ ଏହା ସ୍ୱାଭାବିକ କଥା। ଜଣେ ଶିକ୍ଷକ ଅବସର ନେଲାବେଳେ ତାର ଛାତ୍ରଛାତ୍ରୀମାନଙ୍କ ପ୍ରତି ତାର ଯେଉଁ କର୍ତ୍ତବ୍ୟ ଏବଂ ଛାତ୍ରଛାତ୍ରୀଙ୍କୁ ସେ ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଛାତ୍ରଛାତ୍ରୀମାନେ ଆଜି ଭାବବିହ୍ୱଳ ହୋଇଯାଇଛନ୍ତି। କିନ୍ତୁ ଆମେ ମଧ୍ୟ ଭାବବିହ୍ୱଳ ହେଲେ ବି ଆମ ପାଖ ଗାଁର, ଯେହେତୁ ଆମେ ଗୋଟିଏ ଗାଁର, ତେଣୁ ଆମକୁ ତାହା ଫରକ ପଡ଼ୁନାହିଁ।
ଧନ୍ୟବାଦ।
ମୋ ନାଁ ମୋହିନୀ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ କ୍ଲାସ୍।
ସ୍କୁଲ ନା କ'ଣ?
ସ୍କୁଲ ନା ମାଧ୍ୟମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ।
ଆଜି ତମ ସାର୍ ଯୋଉ ରମା ସାର୍ ଏଠୁ ଅବସର ନେଉଛନ୍ତି, ସେଇ ଉତ୍ସବ ଚାଲିଛି, ଏଇ ଅବସରରେ କ'ଣ କହିବ, କେମିତି ଲାଗୁଛି?
ସାର୍ ଯାଉଛନ୍ତି ବୋଲି ବହୁତ ଦୁଃଖ ଲାଗୁଛି। 5 ବର୍ଷ ହେଲାଣି ଆମେ ଏଠି ପଢ଼ୁଛୁ, ମାନେ ଯେତିକି ସ୍ନେହ ପାଇଛୁ ତାଙ୍କଠାରୁ ଭୁଲି ପାରିବୁ ନାହିଁ। ମାନେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି?
ମୋ ନାଁ ଶ୍ରୁତିରେଖା ମହାରଣା। ପଞ୍ଚମ। ସେ ଭଲ ପଢ଼ାନ୍ତି, ଆମକୁ ବି ଭଲ ଶିକ୍ଷା ଦିଅନ୍ତି। ସେ ଆଜି ବିଦାୟ ନେଉଥିବାରୁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ସେ ବି ଭଲ ଲୋକ, ସିଏ ଆମକୁ ବି ଭଲ ପଢ଼ାନ୍ତି। ତାଙ୍କର ଆମେ ବହୁତ ଦୁଃଖୀ ଅଟୁ ସେ ସ୍କୁଲରୁ ବିଦାୟ ନେବାରୁ।
ମୁଁ ବର୍ଣ୍ଣାଳୀ ସେଠୀ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନିଆଳି ବ୍ଲକର ସମ୍ପାଦକ ତଥା ବରିମୁଣ୍ଡେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ତେଲିପାଟଣା ସ୍କୁଲରେ ରମାକାନ୍ତ ସାର୍ଙ୍କର ଯୋଉ ବିଦାୟକାଳୀନ ଉତ୍ସବ ହେଉଛି, ସେଥିରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ରମା ସାର୍ଙ୍କ ବାବଦରେ?
ରମାକାନ୍ତ ସାର୍ ଜଣେ ବ୍ୟକ୍ତି, ଏପରି ବ୍ୟକ୍ତି, ସେ ଜଣେ ଛାତ୍ର ବତ୍ସଳ ଆଉ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ ଅଛି। ସେ ଜଣେ କର୍ତ୍ତବ୍ୟନିଷ୍ଠ ଲୋକ ଏବଂ ସଚ୍ଚୋଟ ବ୍ୟକ୍ତି। ସେ ତାଙ୍କ ଶିକ୍ଷକତା ସମୟରେ କେବେ କେବେ ବି ଠକି ନାହାନ୍ତି ଆଉ ତାଙ୍କ ଶିକ୍ଷାଦାନକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି, ଯାହାଫଳରେ କି ଆଜି ତାଙ୍କୁ ଏ ଗାଁ ମାନେ ସସମ୍ମାନର ସହିତ ସମ୍ବର୍ଦ୍ଧିତ କରୁଛି।
ଧନ୍ୟବାଦ।